ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନିକଟ ଅତୀତରେ ରାଜ୍ୟରେ ନିର୍ବାଚନ ସରିଛି। ନିର୍ବାଚିତ ନେତାମାନେ ମଧ୍ୟ ତୃଣମୂଳ ସ୍ତରକୁ ପହଞ୍ଚି ଲୋକଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଜୟପାଟଣା ବ୍ଲକ ଅଧୀନସ୍ଥ ରଣମାଲ ଆର୍ଏମ୍ସି ମଣ୍ଡପରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନୂତନ ଭାରତୀୟ ଜନତା ପାର୍ଟି ବିଧାୟକ ସୁଧୀର ପଟ୍ଟଯୋଶୀଙ୍କୁ କାର୍ଯ୍ୟକର୍ତ୍ତା ବୃନ୍ଦ, ଜୟପାଟଣା ଚେୟାରମ୍ୟାନ୍ ଥାବିର ବାଗ, ବାନେର ମଣ୍ଡଳ ସଭାପତି ଜିଲ୍ଲା ପରିଷଦ ଅଙ୍ଗଦ ମାଝୀ, ପୂର୍ବତନ ମଣ୍ଡଳ ସଭାପତି ନିରଞ୍ଜନ ଛତ୍ରିୟ, କୃଷକ ମୋର୍ଚ୍ଚା ଜିଲ୍ଲା ସଂଯୋଜକ ବିଭୂତି ଭୂଷଣ ପାଣିଗ୍ରାହୀ, ଜିଲ୍ଲା କୋର୍ଡିନେଟର ନାମଗେଙ୍ଗ ଜଗମୋହନ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକର୍ତ୍ତା ଘନଶ୍ୟାମ ନାୟକ, ଯୁବ ସଂଗଠକ ସୋସିଆଲ ମିଡିଆ ପ୍ରଭାରୀ ତଥା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ରମେଶ ବେହେରା ତଥା ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ଭେଜିଗୁଦ ସରପଞ୍ଚ ଯାଦୁ ସାହୁ, ପାଣିକା ସରପଞ୍ଚ ଲକ୍ଷ୍ମଣ ସୁନନ୍ନି ତଥା ଅଞ୍ଚଳର ଅନେକ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ, ୱାର୍ଡ ସଭ୍ୟ, ସଭ୍ୟା, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ନୂତନ ନିର୍ବାଚିତ ବିଧାୟକଙ୍କୁ ଅନେକ ଚାରିଟି ପଞ୍ଚାୟତ ସରପଞ୍ଚ, ବିଜେପି କର୍ମକର୍ତ୍ତା, ଅନେକ ସଂଗଠନର ସଭାପତି, କଳାହାଣ୍ଡି ସାମ୍ବାଦିକ ସଂଘ କର୍ମକର୍ତ୍ତା, ମତୁଆଲଗୋଡା ତ୍ରିଶକ୍ତି ଯୁବ କ୍ଲବ ସଦସ୍ୟ ଫୁଳ ତଡ଼ା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଜନାଦେଶକୁ ସମ୍ମାନ ଦେଇ ଏକ ଗଣତାନ୍ତ୍ରିକ ସରକାର ଭାବେ ଆଦୃତ ହୋଇ ଲୋକଙ୍କ ହିତ ପାଇଁ ଶାସନ କରିବାକୁ ଲକ୍ଷ୍ୟ ନେଇଥିବା ବିଧାୟକ ମହୋଦୟ କହିଥିଲେ।
ଆଜ୍ଞା, ଓଡ଼ିଶା ରାଜନୀତିରେ ଏକ ଯୁଗର ଅବସାନ୍ତ ହେଇଛେ। ଜନତା ଜନାର୍ଦ୍ଦନ ଭରସା କରିକିରି ବିଜେପିକୁ ସରକାର ଗଠନ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ ଓ ଭୋଟ ଦେଇଛନ୍। ଆଗକୁ ବିଜେପିର ରଣନୀତି କ'ଣ ରହିବ?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଲୋକଙ୍କର ମନ ଭିତରେ ବିଗତ ଦିନ 25 ବର୍ଷ ଶାସନର ଲୋକଙ୍କର ଅନୁଭବକୁ ଦେଖିକିରି, ସେମାନେ ବିଭିନ୍ନ ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି କଥାକୁ ଅନୁଭବ କରିକିରି ଏବଂ ବିକାଶ ନାଁରେ ଯେଉଁ ଶୋଷଣ ହେଉଥିଲା, ଭ୍ରଷ୍ଟାଚାର ହେଉଥିଲା, ତାକୁ ଅନୁଭବ କରିକିରି ଆଜି ସମଗ୍ର ଓଡ଼ିଶାରେ ଗୋଟେ ପରିବର୍ତ୍ତନ। ଆଉ କଳାହାଣ୍ଡି ଜିଲ୍ଲାରେ ସେହି ପରିପ୍ରେକ୍ଷୀରେ ଆଜି ଧରମଗଡ଼ରେ ବି ଭାରତୀୟ ଜନତା ପାର୍ଟିର ଜିତ ହେଇଛି। ଆଉ ନିଶ୍ଚିତ ଭାବରେ ବିଗତ ଦିନର ସରକାରରେ ଗୋଟେ ଅଫିସର ରାଜ ଚାଲିଥିବା କଥା ଆମେ ସବୁ ଜାଣିଛୁ। ଅଫିସର ଶାସନ ଗଣତନ୍ତ୍ରରେ କେତେ ଦୂର ରାଜ୍ୟକୁ ଆଗକୁ ନେଇପାରିବ, କେତେ ଦିନ ଲୋକଙ୍କର ବିକାଶର ପଥରେ ରହିପାରିବ, ଏଇଟା ଆମେ ସମସ୍ତେ ଅବଗତ ଅଛୁ। ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆଉ ଇଏ ହେଉଛି ଲୋକଙ୍କର ସରକାର, ଜନତାଙ୍କର ସରକାର। ତେଣୁକରି ନିହାତି ଭାବରେ ଲୋକଙ୍କର ମନରେ ଯେଉଁ ଆଶା ଆକାଂକ୍ଷା ଥିଲା, ବିଶ୍ୱାସ ଥିଲା ଯେ ପରିବର୍ତ୍ତନ ହେଲେ ଗୋଟେ ପରିସ୍ଥିତିର ପରିବର୍ତ୍ତନ ହେବ, ଶାସନର ପରିବର୍ତ୍ତନରେ ରାଜ୍ୟର ପରିବର୍ତ୍ତନ, ଅଞ୍ଚଳର ପରିବର୍ତ୍ତନର ଯେଉଁ ପରିଭାଷାଟା ଥିଲା, ଆଜି ନିଶ୍ଚିତ ଭାବରେ ତାକୁ ଆମେ ପ୍ରୟାସ ଜାରି ରଖିବୁ ଲୋକଙ୍କ ପାଖରେ ବିକାଶ ପହଞ୍ଚିବାକୁ, ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ, ଏ ଅଞ୍ଚଳର କଥାକୁ ଉଠାଇବାକୁ, ଏ ଅଞ୍ଚଳର ଜନସାଧାରଣ କେମିତି ତାଙ୍କର ହକ୍ ଅଧିକାର ପାଇବେ, ତାର ମଧ୍ୟ ଆମେ ସବୁବେଳେ ପ୍ରୟାସ ଜାରି ରଖିକରି, ଜନତାଙ୍କ ସହିତ ରଖିକରି କାର୍ଯ୍ୟକୁ ଆଗକୁ ନେବୁ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।